Welcome students, ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ଆଜି ଆମେ ତୁମ ବୀଜଗଣିତ ବହିର ତୃତୀୟ ଅଧ୍ୟାୟର ପଲିନୋମିଆଲର ବିଯୋଗର ଅନୁଶୀଳନୀର ପ୍ରଶ୍ନୋତ୍ତର ଗୁଡ଼ିକ କରିବା। ତୁମେ ସବୁ ଧ୍ୟାନ ଦେଇ ଦେଖିବ ଓ ବୁଝିବାକୁ ଚେଷ୍ଟା କରିବ। ଦେଖ ଛାତ୍ରଛାତ୍ରୀ, ଆଜକା ଆମେ ତୁମର ବୀଜଗଣିତ ବହିର ଅନୁଶୀଳନୀ 3Bର 3 ନମ୍ବର ଗୋଟେ ଗୋଟେ କରି କରତେ ଯିମା। ତୁମେ ଧ୍ୟାନ ଦେଇକରି ଶୁଣବ ଆଉ ବୁଝବାର୍ ଲାଗି ଚେଷ୍ଟା କରବ। ଦେଖ, ପହଲା ଏଇଟା 3 ନମ୍ବରରେ ଅଛେ, ବିୟୋଗ ଫଳ ନିର୍ଣ୍ଣୟ କରବାର ଅଛି। ବିୟୋଗ ଫଳ ନିର୍ଣ୍ଣୟ କର, ଏଇଟା ତୁମକୁ ଦିଆଯାଇଛେ। ଦେଖ, ବିୟୋଗ ଫଳ କେନ୍ତା ନିର୍ଣ୍ଣୟ କର୍ମା। ପହଲା ଅଛି ଦେଖ, ଆଇରେ 2x square plus 2x ରୁ 2x ସ୍କୋୟାରକେ ବିୟୋଗ କରବାର୍ ଲାଗି କୁହାଯାଇଛେ। ହେଲେ ଆମେ କାଣା କର୍ମା? ପହଲା ଆମେ ଏଟାକେ ଲେଖିଦେମା ଯେନ୍ତା ଅଛେ। ଉତ୍ତର 2x square plus 2x, ଏଇଟା ଗୋଟେ ପଲିନୋମିଆଲ ହେ। ଇତାନ ଆମେ ବିଯୋଗ କର୍ମା। କାଣା ବିଯୋଗ କର୍ମା? 2x square. ଦେଖ, ତାପରେ ସମାନ ଦେବ, ପ୍ରଥମ ପଲିନୋମିଆଲଟା ଯାଣା ଅଛେ ସେଟାକେ ଆମେ ଉତରେଇ ଦେମା, 2x square plus 2। ତାପରେ ଦେଖ, ଏଇଟା ଦେଖ, ପ୍ଲସ୍ 2x square, ଏଇଟା ଚିହ୍ନ ବଦଲିକରି ଏଇଟା କାଣା ହେଇଯିବା? ମାଇନସ୍ 2x square, ବୁଝିଲା? ତାପରେ ଆମେ ସଦୃଶ ପଦମାନଙ୍କୁ ପାଖେ ପାଖେ ଲେଖ୍ମା, 2x square minus 2x square plus 2। ଦେଖ, 2x square ନୁ 2x square plus 2x square minus 2x square କଟିଯିବା। ଏଇଟା କାଣା ବଚିଲା? ପ୍ଲସ୍ 2। ଏଇଟା ହେଇଗଲା ତୁମର ଉତ୍ତର, ବୁଝିପାରିଲ? ତାପରେ 2 ନମ୍ବର ଉଦାହରଣକେ ଦେଖ, ବୁଝିହେଲା ପିଲେ? 2 ନମ୍ବର ଥି ଅଛେ, କାଣା ଅଛେ? 5x square plus 3x ରୁ x square plus 3x। ଉତ୍ତର ପହଲା ଜାଣା ଅଛେ ସେଟାକେ ତୁମେ ଲେଖିଦେବ, 5x square plus 3x। ଏତ୍କି ରୁ ମାନେ ବିଯୋଗ କର୍ମା କାଣା ଏଟାକେ x square plus 3x। ଦେଖ, ଏଇ ଦୁଇଟା ପଲିନୋମିଆଲରେ ଘାତ ଅନୁସାରେ ସଜା ହେଇଛେ। କାଁ ବଡ଼ ଘାତଟା ଆଗ, ତାପରେ ସାନ ଘାତ। ଦେଖ, ଦୁଇ ଘାତ ପ୍ରଥମ ଅଛେ, ତାପରେ ଏକ ଘାତ, ତାପରେ ଏକ୍ସର ଦୁଇ ଘାତ, ତାପରେ ଠିକ୍ ସଜା ହେଇଛେ ଘାତ ଅନୁସାରେ। ତାପରେ କାଁ କର୍ମା? ଆମେ ଏଟାକେ ବନ୍ଧନୀ ଖୋଲିକରି ଲେଖ୍ମା। ପହଲା ପ୍ରଥମ ପଲିନୋମିଆଲ ଯାହା ଅଛି ସେଟାକେ ଲେଖିଦେବ। ତାପରେ ଦ୍ୱିତୀୟ ପଲିନୋମିଆଲ ଯେନ୍ ଅଛେ, ଇ ସବୁଥିର ଚିହ୍ନ ମାନେ ବଦଳ। ଏକ୍ସ ସ୍କୋୟାର ଦେଖ ପ୍ଲସ୍ ଅଛେ, ବିଯୋଗ କଲେ ମାଇନସ୍, ଏଇଟା ପ୍ଲସ୍ ହେ, minus plus minus x square ହେଇଯିବା। ଦେଖ, ଏଇଟା ପ୍ଲସ୍ 3x ଅଛେ, ଏଇଟା କାଣା ହେଇଯିବ? ମାଇନସ୍ 3x, ବୁଝିହେଲା? ତାପରେ ଏখানে ସଦୃଶ ପଦମାନଙ୍କୁ ପାଖେ ପାଖେ ଲେଖ୍ମା। ଏକ୍ସର ଘାତ 2, ଏକ୍ସର ଘାତ 2, ଏଇଟା ସଦୃଶ ପଦ, ବୁଝିହେଲା? ବୋଲେ 5x square minus x square plus 3x ଆଉ ମାଇନସ୍ 3x। ତାପରେ ଆମେ ବିଯୋଗ କର୍ମା। କେନ୍ତା ବିଯୋଗ କର୍ମା? 5 ଏକ୍ସ ସ୍କୋୟାର ସହଗ ହଉଛେ 5, ଏକ୍ସର ସହଗ ହଉଛେ 1, 5 minus 1 x square। Plus 3x minus 3x କଟିଯିବା ପିଲେ, 3 3 ଗଲେ ବାଇଠାନେ ଆମେ ଲେଖିପାର୍ମା। ଆଉ ଗୋଟେ ଯଦି ଲେଖବାର୍ ଲାଗି ଚାହିଁବ, 3 minus 3 into x। ଦେଖ, 5 ମାଇନସ୍ 1 ସମାନ କାଣା ହେଇଗଲା? 4x square plus ଏଇଟା 3ରୁ 3 ଗଲେ କେତେ ହେବା? 0 into x। 0 into x କାଣା ହେବା? 0 ହେଇଯିବା। ଏଇନ କାଣା ବଚଲା? 4x square, ବୁଝିହେଲା ପିଲେ? ଏଛେନ୍ ଦେଖ, ନମ୍ବର 3ର 3 କର୍ମା ଆମେ। କାଣା କର୍ମା? ନମ୍ବର 3ର 3 ଧ୍ୟାନ ଦେଇକରି ଦେଖ, 2x square minus 2x ରୁ x square plus 2x କେ ବିଯୋଗ କରବାର୍ ଲାଗି କୁହାଯାଇଛେ। ବୋଲେ ଇନ କାଣା କରବ? ପହଲା ଉତ୍ତର ସଲ୍ୟୁସନ୍ ସମାନ 2x square minus 2x। ପହଲା ଏଇଟାକେ ବନ୍ଧନୀରେ ଲେଖିଦେବ। ତାପରେ ଇନ ରୁ କଲେ ବିଯୋଗ, x square plus 2x କେ ଆମେ ବିଯୋଗ କର୍ମା, ବୁଝିହେଲା? ଦେଖ, ପହଲା ଯାଣା ଅଛେ ସେଟାକେ ଆମେ ପ୍ରଥମ ପଲିନୋମିଆଲ ଯାହା ଅଛେ ତାହାକେ ଉତରେଇ ଦେମା, ଏଥି କିଛି ବଦଲେ ନାହିଁ। ଦ୍ୱିତୀୟ ପଲିନୋମିଆଲରେ ଚିହ୍ନ ଗୁଡ଼ାକ ବଦଲିଯିବା। ଏଇଟା ଦେଖ, ପ୍ଲସ୍ ଏକ୍ସ ସ୍କୋୟାର ଅଛେ, ଏଇଟା ହେଇଗଲା ମାଇନସ୍ ଏକ୍ସ ସ୍କୋୟାର। ଏଇଟା ଦେଖ, ପ୍ଲସ୍ 2x ଅଛି, ଏଇଟା ହେଲା ମାଇନସ୍ 2x। ବୁଝିହେଲା? ତାପରେ ସଦୃଶ ପଦମାନଙ୍କୁ ପାଖେ ଲେଖମା। ଦେଖ, ଏକ୍ସର ଘାତ 2, ଏକ୍ସର ତେ ପାଖେ ଲେଖମା, 2x square minus x square। ଏଇଟା ଦେଖ, minus 2x minus 2x। ତାପରେ ଦେଖ, ଏଛେନ୍ ଏକ୍ସ ସ୍କୋୟାର ଇ ସଦୃଶ ପଦମାନଙ୍କ ସହଗ ମାନେ ଯୋଗ ବିଯୋଗ ହେବେ। ଏକ୍ସ ସ୍କୋୟାର ସହଗ ହେଲା 2, ଏକ୍ସର ସହଗ ହେଲା minus 1, minus 1 x square plus ଦେଖ, ଇ ଏକ୍ସ I X, ଇତାର ସହଗ ହେଲା ମାଇନସ୍ 2, ଇତାର ସହଗ ହେଲା ମାଇନସ୍ 2, ବାହାରେ ଏକ୍ସ ଲେଖବ ସମାନ। ଦେଖ, 2ରୁ 1 ଗଲେ କେତେ? 1, 1 ଇଣ୍ଟୁ ଏକ୍ସ ସ୍କୋୟାର ହେଲା। ପ୍ଲସ୍ ଏଇଟା ମାଇନସ୍ 2 ମାଇନସ୍ 2 କାଣା ହେଲା ପିଲେ? ଏଇଟା ମାଇନସ୍ 4 ଇଣ୍ଟୁ ଏକ୍ସ। ତାପରେ ଇ ଏକ ସାଙ୍ଗେ ଯାହା ଗୁଣନ ହେଲା ସେଇଟା ହେବା ବୋଲେ ଏଟାକେ ଏକ୍ସ ସ୍କୋୟାର ଲେଖମା, ଏକ ସହଗ ଲେଖା ନିଯାଏ। ତାପରେ ଏଟା ଦେଖ କାଣା ଅଛି, ପ୍ଲସ୍ ମାଇନସ୍ 4 ଇଣ୍ଟୁ ଏକ୍ସ। ବନ୍ଧନୀ ଖୋଲିଲା ପରେ ପ୍ଲସ୍ ଚିହ୍ନ ଥିଲା, ଏଇ ଭିତରେ ଯେନ୍ଟା ଥିବ ତ ସେଇଟା, ଚିହ୍ନ ବଦଲେନି। ବୁଝି ହେଲା? ଏଇଟା ହେଲା ତୁମର ଉତ୍ତର। ବୁଝିପାରିଲ? ହେନ୍ତା ଦେଖ ପିଲା, ଏଛେନ୍ IV କର୍ମା। କେତେ IV? 3 x square plus 3x plus 2 ରୁ କେତେ ବିଯୋଗ କରବା ଅଛି? X square plus 3x plus minus 2। ବୁଝି ହେଲା? ଏଟାକେ ଆମର ବିଯୋଗ କରବାର ଅଛି। କେନ୍ତା କରବ? ପହିଲା ଯାହା ଅଛି ସେଟାକେ ଲେଖିଦେବ। ବୁଝି ହେଲା? 3x square plus 3x plus 2, ଏଟା ବନ୍ଧନୀ ଦେଇକି ଲେଖିଦେଲା, ବିଯୋଗ ଇନ ଯାହା ଅଛି ସେଟାକେ ବି ଲେଖିଦେମା, x square plus 3x minus 2। ବୁଝିହେଲା? ତାପରେ ଦେଖ, ସମାନ। ତାପରେ ପ୍ରଥମ ପଲିନୋମିଆଲ ଯାହା ଅଛି ସେଟାକେ ଲେଖିଦେମା, 3x square plus 3x plus 2। ତାପରେ ଇନ ସବୁ ଚିହ୍ନ ମାନେ ବଦଲି ଯିବେ, ଯେନ୍ଟା ପ୍ଲସ୍ ଅଛେ ମାଇନସ୍ ହେଇଯିବା, ମାଇନସ୍ଟା ପ୍ଲସ୍ ହେଇଯିବା। ଦେଖ, ଏଇଟା ପହିଲା ଯା ପ୍ଲସ୍ ଏକ୍ସ ସ୍କୋୟାରଟା ହେଲା କାଣା ହେବା? Minus x square। Plus 3 ଏକ୍ସଟା ହେଇଯିବା ମାଇନସ୍ 3 ଏକ୍ସ, ଆଉ ମାଇନସ୍ 2ଟା ହେଇଯିବା ପ୍ଲସ୍ 2। ଚିହ୍ନ ସବୁ ବଦଲିଗଲା। ବିଯୋଗ କଲା ବେଲେ ଯେନ୍ଟା ବିଯୋଗ କର୍ମା ସେ ସବୁ ଚିହ୍ନ ଗୁଡ଼ାକ ବଦଲିଯିବା। ତାପରେ କାଁ କରସୁଁ ଆମେ? ସଦୃଶ ପଦ ବା ଏକା ଘାତ ଥିବା ଆଉ ଆଧାର ଥିବା ପଦମାନଙ୍କୁ ପାଖେ ଲେଖମା। 3x square minus x square plus 3x minus 3x plus 2 plus 2। ବୁଝିହେଲା? ଦେଖ, 3x square, ଏଇଟା ମାଇନସ୍ ଏକ୍ସ ସ୍କୋୟାର, ଗୋଟେ ପ୍ଲସ୍ ଅଛେ, ଗୋଟେ ମାଇନସ୍ ଅଛେ, ବିଯୋଗ ହେଇଯିବା। 3 1 ଗଲେ 2। ଡାଇରେକ୍ଟ ବି ଆମେ କରିପାରମା ଏନ୍ତା ବନ୍ଧନୀ ଦେଇକରି। ବୁଝିହେଲା? ଦେଖ, ଏଇଟା ପ୍ଲସ୍ 3x ଆଉ ମାଇନସ୍ 3x ବିଯୋଗ ହେବେ। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିଯୋଗ ଆସି, 3 3 ଗଲା 0, ମାନେ ଏଇଟା 0 ହେଇଗଲା। ତାପରେ ପ୍ଲସ୍ 2 ପ୍ଲସ୍ 2 ଦୁଇଟା ଏକା ଚିହ୍ନ ମିଶିଯିବେ, ପ୍ଲସ୍ 2 ପ୍ଲସ୍ 2 4। ଏଇଟା ହେଇଗଲା ପିଲେ ତୁମର କାଣା ଉତ୍ତର। ବୁଝିହେଲା? ଦେଖ ପିଲେ, ଏଛେନ୍ ନମ୍ବର 3ର ଭି କର୍ମା। ଦେଖ, 2x square minus 5x minus 1ରୁ x square plus 5x minus 1କୁ ବିଯୋଗ କରବାର ଅଛି ବୋଲେ ପହିଲା କାଣା କର୍ମା ଆମେ? ଯେନ୍ଟା ଅଛି ସେଟାକେ ବନ୍ଧନୀ ଦେଇକରି ଲେଖିଦେମା। ଇ ପଲିନୋମିଆଲକେ ଲେଖିଦେଲା ବନ୍ଧନୀ ଦେଇକରି, ତାପରେ ଇ ପଲିନୋମିଆଲକେ ଇ ବନ୍ଧନୀ ଦେଇକରି ଲେଖିଦେଲା। ବୁଝିଲା? ତାପରେ ସମାନ ଚିହ୍ନ ଦେମା, ଇନ ଯାହା ଅଛି ତାହାକେ ଉତରେଇ ଦେମା, 2x square minus 5x minus 1। ତାପରେ ଇ ଭିତର ଚିହ୍ନ ମାନେ ସବୁ ବଦଲିଯିବା। ବୁଝିହେଲା? ଦେଖ, ପ୍ଲସ୍ ଏକ୍ସ ସ୍କୋୟାର ଅଛି ଏଇଟା, ଏଇଟା ହେଲା ମାଇନସ୍ ଏକ୍ସ ସ୍କୋୟାର। ଏଇଟା ପ୍ଲସ୍ 5x ଅଛି, ଏଇଟା ହେଲା ମାଇନସ୍ 5x। ଏଇଟା ମାଇନସ୍ 1 ଅଛି, ଏଇଟା ହେଇଯିବା ପ୍ଲସ୍ 1। ବୁଝିହେଲା? ତାପରେ ସଦୃଶ ପଦମାନଙ୍କୁ ପାଖେ ପାଖେ ଲେଖମା। ଏଇଟା ସଦୃଶ ପଦ 2x square x square x square, 2x square minus x square। ଦେଖ, ଚିହ୍ନ ବଦଲାବନି, ତାର ଆଗରେ ଯେନ୍ ଚିହ୍ନ ଥିବା ସେଇଟା ଲଗାବ। ଏଇନା ଦେଖ, ମାଇନସ୍ 5x ଅଛି, ମାଇନସ୍ 5x, ଏଇଟା ଅଛି କାଣା ଫେର୍ ଗୋଟେ ମାଇନସ୍ 5x। ତାପରେ ସଂଖ୍ୟା ରାଶି ମାଇନସ୍ 1, ଏଇନ ଅଛି ପ୍ଲସ୍ 1। ଦେଖ କେନ୍ତା ସଦୃଶ ପଦ ଏଇଟା ଗୁରା। ବୁଝିଲା? ତାପରେ ଦେଖ, ଏତାର ସହଗ ମାନେ ଏଛେନ୍ ଯୋଗ ବିଯୋଗ ହେବେ। ଏକ୍ସ ସ୍କୋୟାର ସହଗ ହେଇଗଲା 2, ଏନ ଏକ୍ସ ସ୍କୋୟାର ସହଗ ହେଲା 1, 2 ମାଇନସ୍ 1 ଏକ୍ସ ସ୍କୋୟାର। ବୁଝିହେଲା? ପ୍ଲସ୍ ଏ ଦେଖ, ମାଇନସ୍ 5 ମାଇନସ୍ 5, ଏକ୍ସ ସହଗ ହେଲା ମାଇନସ୍ 5, ଏଇ ଏକ୍ସ ସହଗ ହେଲା ମାଇନସ୍ 5 ଏକ୍ସ। ଏଇଟା ମାଇନସ୍ 1 ପ୍ଲସ୍ ଦେଇକରି ମାଇନସ୍ 1 ପ୍ଲସ୍ 1। ଦେଖ, ମାଇନସ୍ ଦେଖ, 2ରୁ 1 ଗଲେ 1, 1 into x square minus 5 minus 5 କାଣା ହେଇଯିବା ପିଲେ? ମାଇନସ୍ 10। ଦୁଇଟା ଏକା ମିଶିଯିବେ, 5 5 10, ଆଉ ଚିହ୍ନ ହେବ minus, minus 10 into x plus ଏଇଟା ହେଲା ମାଇନସ୍ 1 ପ୍ଲସ୍ 1 0। ଦେଖ, 1 ସହଗ ତ ଲେଖା ନାଇଁ ଯାଏ, ହେଥିଲାଗି ଏକ୍ସ ସ୍କୋୟାର ଲେଖ୍ମା। ଏଇଟା ଲେଖ ମାଇନସ୍ 10 ଏକ୍ସ, ଆଉ 0 ତ ଲେଖୁନି, 0ଟା 0 ହେଇଗଲା। ଏଇଟା ହେଇଗଲା ଆନ୍ସର୍। ବୁଝିହେଲା ପିଲେ? ଏଛେନ୍ ଆମେ କର୍ମା ଭି I. ଦେଖ ପିଲେ, ଆମେ ଏଛେନ୍ ଭି କର୍ମା। 4 plus 3 x plus 2 x square plus x cube ରୁ ଏତେ ରୁ ଏତ୍କିକେ ଆମେ ବିଯୋଗ କର୍ମା। ବୋଲେ ସଲ୍ୟୁସନ୍ କେନ୍ତା କରୁଛେ ଦେଖ। ଏଇ ନମ୍ବରଟା ବହୁତ ପୁରା ମେନ୍ ଇମ୍ପୋର୍ଟାଣ୍ଟ ଉଦାହରଣ ହେ, ଇମ୍ପୋର୍ଟାଣ୍ଟ ନମ୍ବର ହେ। ଭଲ କରି ଦେଖ, ବୁଝବାର୍ ଲାଗି ଚେଷ୍ଟା କର। ପହିଲା ଜାଣା ଅଛି ସେଟା ଉତରାବାର୍ ଲାଗି କୁହାଯାଇଛେ, ତମେ ଉତରେଇ ଦେବ। ଦେଖ, ଉତରା ହଉଛେ ରୁ ଏଟାକେ ବି ଉତରେଇ ଦେମା, x cube plus 2 x square minus 3 x minus 4। ଦେଖବ, ଏଛେନ୍ ତାକର ଘାତ ଅନୁସାରେ ସଜା ହେଇଛେ କେଁ? ଦେଖ, ଇନ ଘାତ ଅନୁସାରେ ସଜା ନି ହେଇ। ତିନ୍ ଘାତ, ସବୁଠାରୁ ବଡ଼ ଘାତଟା ପଛେ ଅଛେ। ଇଆଡ଼େ ଦେଖ, ତିନ୍ ଘାତ, ଦୁଇ ଘାତ, ଏଇଟା ଏକ ଘାତ, ତାପରେ ସଂଖ୍ୟା ରାଶି। ଏଇଟା ଠିକ୍ ଅଛେ, କିନ୍ତୁ ଇଆଡ଼େ ସଜା ନି। ଏଇଟାକେ ସଜେଇ କରି ଟିକେ ଲିଖିଦବ, x cube plus 2 x square plus 3 x plus 4 minus x cube plus 2 x square minus 3 x minus 4। ତାପରେ ଦେଖ, ବନ୍ଧନୀ ଖୋଲିକି ଲେଖିଦେମା, x cube plus 2 x square plus 3 x plus 4। ଦେଖ, ଏଇଟା ପ୍ଲସ୍ ଏକ୍ସ କ୍ୟୁବ୍ ଅଛେ, ଏଇଟା ହେଇଯିବା ମାଇନସ୍ ଏକ୍ସ କ୍ୟୁବ୍। ଏଇଟା ପ୍ଲସ୍ 2 ଏକ୍ସ ସ୍କୋୟାର ଅଛେ, ଏଇଟା ହେଲା ମାଇନସ୍ 2 ଏକ୍ସ ସ୍କୋୟାର। ଏଇଟା ହେଲା ମାଇନସ୍ 3 ଏକ୍ସ, ଏଇଟା ହେଇଗଲା ପ୍ଲସ୍ 3 ଏକ୍ସ। ଏଇଟା ହେଲା ମାଇନସ୍ 4, ଏଇଟା ହେଇଗଲା ପ୍ଲସ୍ 4। ସବୁ ଇଆଡ଼ର ଚିହ୍ନ ମାନେ ବଦଳିଯିବା। ବୁଝିହେଲା? ତାପରେ ସଦୃଶ ପଦମାନଙ୍କୁ ପାଖେ ପାଖେ ଲେଖିବ। ତିନି ଘାତ, ଏକ୍ସର ତିନି ଘାତ ଏଇଟା ଅଛି। ଏଇଟା ଦେଖ, ଏକ୍ସର ତିନି ଘାତ ଅଛି, ଏଇଟା କିନ୍ତୁ ମାଇନସ୍ ଏକ୍ସ କ୍ୟୁବ୍ ଅଛି, ମାଇନସ୍ ଏକ୍ସ କ୍ୟୁବ୍। ଦେଖ, ଯେନ୍ ଦୁଇ ଘାତ ପ୍ଲସ୍ 2 ଏକ୍ସ ସ୍କୋୟାର, ଆଉ ଇଆଡ଼େ ଦେଖ ମାଇନସ୍ 2 ଏକ୍ସ ସ୍କୋୟାର। ବୁଝିହେଲା? ଇନ ପ୍ଲସ୍ 3 ଏକ୍ସ, ଇନ ଦେଖ ପ୍ଲସ୍ 3 ଏକ୍ସ, ଇନ ପ୍ଲସ୍ 4, ଇନ ବି ଅଛେ ପ୍ଲସ୍ 4। ଦେଖ, plus x cube minus x cube କଟିଗଲା, ଶୂନ ହେଇଯିବା। ଏକ୍ସ କ୍ୟୁବ୍ରୁ ଏକ୍ସ କ୍ୟୁବ୍ ଗଲେ plus 2 x square minus 2 x କଟିଗଲେ ଶୂନ ହେଇଯିବା। Plus 3 x plus 3 x, ଦେଖ ଦୁଇଟା ପ୍ଲସ୍ ହେ ବୋଲେ ସଂଖ୍ୟା ମାନେ ମିଶିଯିବେ, ତାଙ୍କର ସହଗ ମାନେ ମିଶିଯିବେ। 3 3 3 6, plus 6 x plus 4 plus 4 plus 8। ଏଇଟା ହେଇଗଲା ଉତ୍ତର। ବୁଝିଗଲା ପିଲେ? ଏବେ ଦେଖ ଛାତ୍ରଛାତ୍ରୀ, ନମ୍ବର 3ର ଲାଷ୍ଟ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର। ଏ ନମ୍ବରକୁ ବୁଝିବାକୁ ଚେଷ୍ଟା କରିବ। ଏହାକୁ ଆମେ କରିବା। ଦେଖ, ପ୍ରଥମେ ଏହାର ସଲ୍ୟୁସନ୍ ଦେଖ, ଉତ୍ତର। ପ୍ରଥମେ ଏଇଟା ଦୁଇଟା 2 x cube minus 5 minus 2 x square minus 10 ଏକ୍ସରୁ x cube plus 20 x minus x square plus 3କୁ ବିଯୋଗ କରିବା ଅଛି। ପ୍ରଥମେ ଯାହା ଲେଖା ହେଇଛି ତାହାକୁ ଲେଖିଦେବା। ବୁଝିହେଲା? 2 x cube minus 5 minus 2 x square minus 10 x ରୁ କହିଲେ ବିଯୋଗ, x cube plus 20 x minus x square plus 3। ବୁଝିହେଲା? ତାପରେ ଘାତ ଅନୁସାରେ ସଜାଇବ। ଦେଖ, ଏଇଟା ତିନି ଘାତ ଅଛି, ପ୍ରଥମେ ରହିବ। ତାପରେ ଦେଖ ସଂଖ୍ୟା ରାଶି, ସଂଖ୍ୟା ରାଶି ଲାଷ୍ଟରେ ରହିବ। ତାପରେ ଦୁଇ ଘାତ ହେବ। 2 x cube minus 2 x square minus 10 x minus 5, ତାପରେ ମାଇନସ୍। ଦେଖ, ଇଆଡ଼େ ବି ଘାତ ଏପଟ ସେପଟ କରି ଲେଖାଯାଇଛି। ପ୍ରଥମେ ତିନି ଘାତ, ତାପରେ ଦୁଇ ଘାତ, ତାପରେ ଏକ ଘାତ ରହିବା କଥା। X cube minus x square plus 20 x plus 3। ବୁଝିହେଲା? ତାପରେ ପ୍ରଥମ ପଲିନୋମିଆଲ ଯାହା ଅଛି ବନ୍ଧନୀ ଖୋଲିକରି ଲେଖିଦେବ, 2 x cube minus 2 x square minus 10 x minus 5। ତାପରେ ଦ୍ୱିତୀୟ ପଲିନୋମିଆଲର ଯେଉଁ ଚିହ୍ନ ଗୁଡ଼ାକ ଅଛି, ସେ ଚିହ୍ନ ଗୁଡ଼ାକ ବଦଳାଇ କରି ଲେଖିଦେବ। ଏକ୍ସ କ୍ୟୁବ୍, ଏଇଟା ପ୍ଲସ୍ ଏକ୍ସ କ୍ୟୁବ୍ ଅଛି, ତାକୁ ଆମେ ଲେଖିବା ମାଇନସ୍ ଏକ୍ସ କ୍ୟୁବ୍। ଏଇଟା ମାଇନସ୍ ଏକ୍ସ ସ୍କୋୟାର ଅଛି, ତାକୁ ଲେଖିବ ଆମେ ପ୍ଲସ୍ ଏକ୍ସ ସ୍କୋୟାର।
ଏଇଟା ପ୍ଲସ୍ 20x ଅଛି, ଏହା ହେଇଯିବ minus 20x, plus 3 minus 3। ବୁଝିହେଲା? ତାପରେ ସଦୃଶ ପଦମାନଙ୍କୁ ପାଖରେ ଲେଖିବ। 2x cube, ଦେଖ 3 ଘାତ ବାଲା ପଦ ଏଠାରେ ଅଛି, minus x cube minus 2x square plus x square minus 10x minus 20x minus 5 minus 3। ବୁଝିହେଲା? ତାପରେ ଦେଖ, ଏବେ ଆମେ ସଦୃଶ ପଦମାନଙ୍କୁ ଯୋଗ କରିବା। ଏଟା ଗୋଟେ ସଦୃଶ ପଦ, ଆଧାର ଘାତ ସମାନ ଅଛି। ଦେଖ, ଦୁଇ ଦୁଇ ଘାତ ସମାନ ଥିବ ଓ ଆଧାର ସମାନ ଥିବ, ତାକୁ ସଦୃଶ ପଦ କୁହାଯାଏ। ଦେଖ, 2 ଏକ୍ସ କ୍ୟୁବ୍ର ସହଗ ହେଲା 2 ଏକ୍ସ କ୍ୟୁବ୍ ଇଏ, ଆଉ ଦ୍ୱିତୀୟ ଏକ୍ସ କ୍ୟୁବ୍ର ସହଗ ହେଲା ମାଇନସ୍ 1। ତାର ସହଗମାନଙ୍କୁ ଯୋଗ ବିଯୋଗ କରିବା, ତାପରେ ପ୍ଲସ୍ ଚିହ୍ନ ଦେବ। ଏକ୍ସ ସ୍କୋୟାର ସହଗ ହେଲା ମାଇନସ୍ 2, ଏକ୍ସ ସ୍କୋୟାର ସହଗ ହେଲା ପ୍ଲସ୍ 1 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଚିହ୍ନ ଦେବ। ଏକ୍ସର ସହଗ ହେଇଗଲା ମାଇନସ୍ 10, ଆଉ ଦ୍ୱିତୀୟ ଏକ୍ସର ସହଗ ହେଲା ମାଇନସ୍ 20, ପ୍ଲସ୍ ଏଇଟା ହେଲା ମାଇନସ୍ 5 ମାଇନସ୍ 3। ଆଉ ଗୋଟେ ଷ୍ଟେପ୍ରେ ଆମେ ଯୋଗ ବିଯୋଗ କରିବା। ଦେଖ, ପ୍ଲସ୍ 2 ମାଇନସ୍ 1 ବିଯୋଗ ହେବ, 2ରୁ 1 ଗଲେ 1 into x cube plus minus 2 plus 1, ଏଟା କ'ଣ ହେବ? ବିଯୋଗ ହେବ, minus 1 into x square plus minus 10 minus 20 minus 30 x minus 5 minus 8 minus 3 is equal to କେତେ ହେବ? ମାଇନସ୍ 8। ବୁଝିହେଲା? ଏବେ ଦେଖ, 1କୁ ଲେଖାଯିବ ନାହିଁ, 1 ଇଣ୍ଟୁ ଏକ୍ସ କ୍ୟୁବ୍ ସମାନ ଏକ୍ସ କ୍ୟୁବ୍। ତାପରେ ପ୍ଲସ୍ ଥିଲେ ଭିତର ଚିହ୍ନ ବଦଲେ ନାହିଁ, ତେଣୁ minus 1 into x square, x square ହେଲା, plus minus minus, minus x square। ଏଇଟା ହେଲା ମାଇନସ୍ 30 ଏକ୍ସ, ଗୁଣନ କଲେ ମାଇନସ୍ 30 ଏକ୍ସ ମାଇନସ୍ 8। ଏଇଟା ହେଇଗଲା ଉତ୍ତର। ବୁଝିହେଲା ପିଲାମାନେ, କେମିତି କରାଗଲା? ଏଇଭଳି ଭାବରେ ତୁମେମାନେ ସବୁ ନମ୍ବର ଗୁଡ଼ାକ କରିବ।
Thank you students. ପୁଣି କିଛି ନୂଆ ଭିଡ଼ିଓ ନେଇକି ଆସିବା। ଘରେ ରୁହ, ସୁସ୍ଥ ରୁହ ଓ ଅନୁଶୀଳନୀ ଗୁଡ଼ିକ କର।